ମେନ୍ସୁରେସନ୍ ଆମର ଯେଉଁଟା ଅଛି, ସୂତ୍ର ଅଛି 2D 3D, ସବୁ ଯାକ ଆମେ ଫର୍ମୁଲା କର୍ଭ କରିବା। ବର୍ତ୍ତମାନ ଦେଖ, ଇକ୍ୱିଲେଟର ଟ୍ରାଙ୍ଗେଲ୍ ଅଛି। ଟ୍ରାଙ୍ଗେଲ୍ ବର୍ତ୍ତମାନ ଟୋଟାଲ୍ କେତେ? ଚାରିଟା ରହିଲା। ଚାରିଟା ଦେଖ, ବର୍ତ୍ତମାନ ମଧ୍ୟ ଇକ୍ୱିଲେଟର। ଇକ୍ୱିଲେଟର ମାନେ କ'ଣ? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜରେ କ'ଣ ହେଇଯିବ? ଏରିଆ କ'ଣ ହେଇଯିବ? ଯଦି ସାଇଡ୍ ଦେଇଥିବ ତାହେଲେ କେତେ √3 4 a square। ତାହେଲେ ମାନେ ହାଇଟ୍ ଦେଇଥିବ ତାହେଲେ କେତେ ହେବ? 1/√3 h square। ବର୍ତ୍ତମାନ ଆଇସୋସ୍କେଲ୍। ଆଇସୋସ୍କେଲ୍ ମାନେ କ'ଣ? ସମଦ୍ୱିବାହୁ ତ୍ରିଭୁଜ ମାନେ କ'ଣ? ୟାର ଏ ଦେଇଥିବ, ଏ ଦୁଇଟା ଦେଇଥିବ, ବେସ୍ ଦେଇଥିବ, ତାହେଲେ ୟାର ସୂତ୍ର କ'ଣ ହେବ? B by four whole into କେତେ? ଏଇ ଗୁଣନ କେତେ? Root over of four a square minus b square। ତାହେଲେ ଏଠି କିଏ? ସାଇଡ୍। ବି ହେଲା କିଏ? ତାର ବେସ୍ ହେଇଗଲା। ବର୍ତ୍ତମାନ ଏଠିକି ଆସ ସ୍କାଲେନ୍। ସ୍କାଲେନ୍ ମାନେ କ'ଣ? ତାର ବିଷମବାହୁ ତ୍ରିଭୁଜ ମାନେ ତାର କୌଣସି ବାହୁ ସମାନ ନଥିବ। ତାହେଲେ ସୂତ୍ର କ'ଣ ହେବ? A is equal to S whole into S minus A, S minus B, S minus C। ତାହେଲେ S is equal କେତେ ହେଇଯିବ? A plus B plus C by 2। ତାହେଲେ ଆସ right angle। Right angle triangle କ'ଣ ହେବ? ଏଇଟା 90 ଡିଗ୍ରୀ, ଏଇଟା ହେଲା ବେସ୍, ଏଇଟା ହେଲା ହାଇଟ୍। ତାହେଲେ ସୂତ୍ର କ'ଣ ହେଇଯିବ? ଏ is equal କେତେ? ହାଫ୍ ଗୁଣନ ବେସ୍ ଗୁଣନ ହାଇଟ୍। ତାର ଆମେ ଦେଖିବା ଚତୁର୍ଭୁଜର। ଚତୁର୍ଭୁଜ ଦେଖିବା। ଚତୁର୍ଭୁଜ ବର୍ତ୍ତମାନ କ'ଣ ରହିଲା? ରେକ୍ଟାଙ୍ଗଲ, ସ୍କୋୟାର, ପାରାଲେଲୋଗ୍ରାମ, ରମ୍ବସ୍, ଟ୍ରାପିଜିୟମ। ବର୍ତ୍ତମାନ ଏହାର ଏରିଆ ବାହାର କରିବା। ବର୍ତ୍ତମାନ ସର୍ଟକଟ୍ ଦେଖିବା। ଏରିଆ କ'ଣ ହେବ? ଏରିଆ ହେଲା ଲେନ୍ଥ ଗୁଣନ ବ୍ରେଥ୍। ଏଇଟା ଲେନ୍ଥ, ଏଇଟା ହେଲା ବ୍ରେଥ୍। ବର୍ତ୍ତମାନ ଏଇଟା କ'ଣ? ସ୍କୋୟାର। ସ୍କୋୟାର ସବୁ ଯାକ କ'ଣ ଅଛି? ସମାନ ଅଛି। ତାହେଲେ ବର୍ତ୍ତମାନ ସବୁ ସାଇଡ୍ ଏ ହେଲା। ତାହେଲେ ସ୍କୋୟାର ଏରିଆ କ'ଣ ବାହାରିବ? ଏ is equal କ'ଣ? ଏ ସ୍କୋୟାର। ଏ କନଫ୍ୟୁଜନ ଏ ହେଲା କ'ଣ? ବାହୁ। ଏଇଟା ହେଲା କ'ଣ? ଏରିଆ। ମାନେ ପାରାଲେଲୋଗ୍ରାମ। ପାରାଲେଲୋଗ୍ରାମର କ'ଣ ଦେଇଥିବ? ବେସ୍ ଦେଇଥିବ, ହାଇଟ୍ ଦେଇଥିବ। ତାହେଲେ ଏରିଆ କ'ଣ ହେବ? ବେସ୍ ଗୁଣନ ହାଇଟ୍। ବର୍ତ୍ତମାନ ଆସ କୋଉଠିକି? ରମ୍ବସ୍। ରମ୍ବସର ବର୍ତ୍ତମାନ କ'ଣ? ଚାରିଟା ବାହୁ ସମାନ, ପ୍ଲସ୍ ଦେଇଥିବ କ'ଣ? D1, D2 ଦେଇଥିବ, ମାନେ କର୍ଣ୍ଣ। ତାହେଲେ କ'ଣ ହେଇଯିବ? ରମ୍ବସର ଏରିଆ କ'ଣ ହେବ? ହାଫ୍ ଗୁଣନ D1 ଗୁଣନ D2। ତାପରେ ବର୍ତ୍ତମାନ ଟ୍ରାପିଜିୟମ। ଟ୍ରାପିଜିୟମର ବର୍ତ୍ତମାନ କ'ଣ ହେଇଥିବ? ଏଇ ଦୁଇଟା ବାହୁ ପାରାଲେଲ, ଏଇଟା କ'ଣ ଅସମାନ ହେଲା। ବର୍ତ୍ତମାନ କ'ଣ ଦେଇଥିବ? ଏରିଆ କେମିତି ବାହାରିବ? ହାଫ୍ ଗୁଣନ ସମ୍ ଅଫ୍ ପାରାଲେଲ ସାଇଡ୍ସ, ମାନେ ଏଇଟା ମିଶାଣ ଏଇଟା ଗୁଣନ କେତେ ହେବ? ଏଚ୍। ତାହେଲେ ହାଫ୍ ଗୁଣନ ଏଇଟା ମିଶାଣ ଏଇଟା ଗୁଣନ ଏଚ୍। ବର୍ତ୍ତମାନ ସର୍କଲ ଦେଖିବା। ଏଇଟା ହେଲା ସର୍କଲ ମାନେ ବୃତ୍ତ, ଏଇଟା ହେଲା କ'ଣ? ସେମି ସର୍କଲ ମାନେ ଅର୍ଦ୍ଧବୃତ୍ତ। ବର୍ତ୍ତମାନ ୟାର ଏରିଆ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ପାଇ ମାନେ କେତେ? 22 ବାଇ 7 ନେଉଛେ ହେଲା। ଆର୍ ସ୍କୋୟାର। ଆର୍ ସ୍କୋୟାର ମାନେ କ'ଣ? ରେଡ଼ିୟସର ସ୍କୋୟାର। ବର୍ତ୍ତମାନ କ'ଣ ସେମି ସର୍କଲର କ'ଣ ହେବ? ୟାର ଯାହା ଅଛି ତାର ଅଧା ହେଇଯିବ। କ'ଣ? ପାଇ ଆର୍ ସ୍କୋୟାର ବାଇ 2। ବର୍ତ୍ତମାନ ଏଇଟା ହେଲା ବର୍ତ୍ତମାନ କ'ଣ? ଏଇଟା ଓ ଏ ବି। ମନେକର ଏଇଟା ଓ ହେଲା ସେଣ୍ଟର। ବର୍ତ୍ତମାନ ହେଲା କ'ଣ? ରେଡ଼ିୟସ୍ ଆର୍, ଏଠି ରେଡ଼ିୟସ୍ ଆର୍। ବର୍ତ୍ତମାନ ଏ ବି, ବର୍ତ୍ତମାନ ଓ ଏ ବି ହେଲା ଗୋଟେ କ'ଣ? ବୃତ୍ତକଳା ବା ବୃତ୍ତଖଣ୍ଡ। ବର୍ତ୍ତମାନ ସେକ୍ଟର। ସେକ୍ଟର ବର୍ତ୍ତମାନ ଏରିଆ ମାନେ ଏଇ ଏରିଆଟା କେତେ ହେବ? ଏରିଆଟା କେତେ ହେବ? ଏଇଟା ମାନେ ସେଣ୍ଟ୍ରାଲ ଆଙ୍ଗେଲ ହେଲା କେତେ? ଥିଟା। ଥିଟା କ'ଣ ସେଣ୍ଟ୍ରାଲ ଆଙ୍ଗେଲ। ତାପରେ ବର୍ତ୍ତମାନ ଏରିଆ କ'ଣ? ଏରିଆ ଅଫ୍ ସେକ୍ଟର କ'ଣ ହେବ? ପାଇ ଆର୍ ସ୍କୋୟାର ଗୁଣନ ଥିଟା ବାଇ କେତେ? 360। ବର୍ତ୍ତମାନ କହି ନାହିଁ ଲେନ୍ଥ ଅଫ୍ the arc ମାନେ କ'ଣ ଏଇଟା। ତାହେଲେ ଏଇଟା କେତେ ହେଇଯିବ? ଲେନ୍ଥ ଅଫ୍ the arc ହେଇଯିବ ଟୁ ପାଇ ଆର୍ ଗୁଣନ ଥିଟା ବାଇ 360 ଡିଗ୍ରୀ।